ଆରେ, ବୋଉ ତାଙ୍କ ଫୋନ ଛାଡ଼ି ଦେଇ ଯାଇଛନ୍ତି, ନଣନ୍ଦରାଣୀଙ୍କ ଫୋନ। ହ୍ୟାଲୋ ଭାଉଜ, ପ୍ରଣାମ। ହଁ, ପ୍ରଣାମ। ଭଗବାନ ତମକୁ ସବୁବେଳେ ଖୁସିରେ ରଖନ୍ତୁ। ଭାଉଜ, ମୋ ବୋଉକୁ କେତେ କଲ୍ କଲାଣି, ବୋଉ କୁଆଡେ ଯାଇଛି କି? କଲ୍ କାହିଁ ରିସିଭ କରୁନି? ଜାଣିଛ ନା ନଣନ୍ଦରାଣୀ, ବୋଉ ଯାଇଛନ୍ତି ମୋ ପାଇଁ ଡ୍ରେସ୍ ଆଣିବାକୁ। ମୁଁ ଏଥରକ ତମ ପରି ଡ୍ରେସ୍ ପିନ୍ଧିବି। ଆଚ୍ଛା, ଏଥର ଖରାଦିନ ଛୁଟିରେ ତମେ ଆସିଲେ ତମର ଜମା ଅସୁବିଧା ହବନି। ଆଉ ଏଥର ଆସିଲେ ଆଉ ତର ତର ହେଇଯିବନି, କାରଣ ଏଠି ତମ ପାଇଁ ସବୁ ସୁବିଧା ହେଇଗଲାଣି। ଏବେ 10-15 ଦିନ ରହିକି ହିଁ ଯିବ। ଜାଣିଛ ନା, ଏବେ ରୁମରେ ଏସି ଲାଗିଛି। ତମେ ଆସିଲେ ଏସି ରୁମରେ ଶୋଇବ। ତମେ ସେଠି ଯେମିତି ରହୁଥିଲ, ଏଠି ସେମିତି ରହିବ। ଆଉ ଫ୍ରିଜ ପାଣି ବି ପିଇବ, ଫ୍ରିଜ ବି ଆସିଛି। ଆଉ ଆସିଲେ ତମ ଡ୍ରେସ୍ ଜମା ବି ଆଣିବନି, କାହିଁକି ନା ବୋଉ ମୋ ପାଇଁ ଡ୍ରେସ୍ ଆଣୁଛନ୍ତି। ତମେ ଆସିଲେ ମୋ ଡ୍ରେସ୍ ପିନ୍ଧିବ। ହଉ ଭାଉଜ, ମୋ ନା ଟିକେ କାମ ଅଛି, ମୁଁ ରଖୁଛି, ତମକୁ ପରେ ଫୋନ କରିବି। ଆରେ, ବୋଉ ଆସିଲେଣି, ଯାଉଛି ଫ୍ରିଜରୁ ପାଣି ନେଇକି ବୋଉଙ୍କୁ ପିଇବାକୁ ଦେବି। ବୋହୁ, ବୋହୁ, ବୋହୁ ତ ତା ରୁମରେ ନାହିଁ, ଆଉ ଟିକେ ଏସି ଲଗେଇକି ବସି ପଡେ। ଆଉ ବୋହୁ ଆସୁ, ତାକୁ ଏ ଡ୍ରେସ୍ ଦେବି, ପିନ୍ଧିବ। ଝିଅ କଣ ଫୋନ କରୁଛି? ହଁ ଝିଅ, କହ। ହ୍ୟାଲୋ, ଆଚ୍ଛା ବୋଉ, ତୁ ମତେ କହିଲୁ, ମୁଁ ତତେ 5-6 ଥର କଲ୍ କଲାଣି, ତୁ କୁଆଡେ ଯାଇଥିଲୁ? କଲ୍ କଣ ପାଇଁ ରିସିଭ କରୁନଥିଲୁ? ହଁ, କେତେ ଜୋରେ ଖରା ଗରମ ହଉଛି କହିଲୁ। ଏଇ ଖରା ଗରମ ପାଇଁ ତୋ ଭାଉଜ ପାଇଁ ଦିହଳ ଡ୍ରେସ ଆଉ ନାଇଟି ଆଣିବାକୁ ବା ଯାଇଥିଲି। ଶାଢୀ ପିନ୍ଧିକି ବିଚାରା କେତେ କାମ କରିବ ମତେ କହିଲୁ। ଆରେ ବୋଉ, ମୁଁ ସହରରେ ରହୁଛି, ସେଥିପାଇଁ ମୁଁ ଡ୍ରେସ ପିନ୍ଧୁଛି। ତୋ ବୋହୂ ଗାଁରେ ରହୁଛି, ତାକୁ ଆଣି ଡ୍ରେସ ଦଉଛୁ ପିନ୍ଧିବା ପାଇଁ। ସେ ଡ୍ରେସ ପିନ୍ଧି ବୁଲିଲେ ଲୋକ ଦେଖିଲେ କଣ କହିବେ ମତେ କହିଲୁ? କିଏ କଣ କହିଲେ ମୋର କଣ ଅଛି? ତା ବାପ ଘରେ ତ ସେ କିଛି ଦେଖିନି, ସେ ସବୁ ଆଡଜଷ୍ଟ କରିନବ। ତୁ ତା ପାଇଁ ପଇସା ଖର୍ଚ୍ଚ କରି ଏସି, ଫ୍ରିଜ ଏଗୁଡା ସବୁ କିଣିକି ଆଣିକି ଦଉଛୁ। ଆଲୋ ଝିଅ, ତୋ ମୁହଁକୁ ଟିକେ ଲଗାମ ଦେ। ତୁ କଣ କହୁଛୁ ନିଜେ ଜାଣିପାରୁଛୁ? ତୁ ତ ଶାଶୁ ଶ୍ୱଶୁରଙ୍କୁ ନ ପଚାରିକି ଜ୍ୱାଇଁ ସହ ଯାଇକି ବାହାରେ ରହୁଛୁ, ଡ୍ରେସ ପିନ୍ଧୁଛୁ। ମୋ ବୋହୂ କଣ ଚାହିଁଥିଲେ ଆମ ଦି ଜଣଙ୍କୁ ବୁଢା ବୁଢୀକି ନ ପଚାରିକି ବାହାରେ ଯାଇକି ତୋ ଭାଇ ସହିତ ରହିପାରିନଥାନ୍ତା? ସେଠି କଣ ଡ୍ରେସ ପିନ୍ଧିକି ଅୟସ ଆରାମ କରିପାରିନଥାନ୍ତା? ହେଲେ ସେ କାମ ନ କରିକି ଆମ ବୁଢା ବୁଢୀଙ୍କ ସେବା କରିବା ପାଇଁ ଆମ ପାଖରେ ପଡିକି ରହିଛି। ହଁ ବୋଉ, ତୁ ଠିକ କହୁଛୁ। ଭାଉଜ ସେତିକି ମହାନ, ନହେଲେ ଆଜିକାଲି ଯୁଗରେ କିଏ ସ୍ୱାମୀ ପାଖରେ ନ ରହିକି ଶାଶୁ ଶ୍ୱଶୁରଙ୍କ ସେବା କରୁଛି ମତେ କହିଲୁ? ତୋ ଭାଇ ଭାଉଜ ତୋର ତ କୋଉଥିରେ କମି ରଖିନାହାନ୍ତି। ତୋ ଓଷା ବାହା କୋଉଥିରେ ସେ କମ କରିଛନ୍ତି? ଆଉ ଆମ ବୁଢା ବୁଢୀଙ୍କର ଔଷଧ ପତ୍ର, ଭଲ ମନ୍ଦ, ମେଡିକାଲ ଖର୍ଚ୍ଚ ସବୁ ବୁଝୁଛନ୍ତି। କୋଉଥିରେ ଆମର ଅବହେଳା କରିନାହାନ୍ତି। ଆମର ପୁଣି ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି ନା ନାଇଁ? ହଉ ହଉ, ତୁ ରଖ ରଖ, ମୁଁ ତୋ ସହିତ ପରେ କଥା ହେବି, ହେଲା? ବୋଉ, ନିଅନ୍ତୁ, ପାଣି ପିଇ ଦିଅନ୍ତୁ ଟିକେ। ଦେ ଲୋ ମା, ଦେ। ଦେଖିଲୁ, ମୁଁ ତୋ ପାଇଁ ଏଥିରେ ଡ୍ରେସ ଆଉ ନାଇଟି ଆଣିଛି। ଦିଟା ଡ୍ରେସ ଆଉ ଦିଟା ନାଇଟି ଅଛି। ଦେଖିଲୁ, ତୋର ପସନ୍ଦ ହଉଛି କି ନାହିଁ? ବୋଉ, ମୋର ପସନ୍ଦ ହବନି କେମିତି ଯେ? ଯେତେବେଳେ ଗୋଟେ ଶାଶୁ ଗୋଟେ ବୋହୂର ମା ସାଜିକି ବୋହୂ ପାଇଁ ଡ୍ରେସ ଆଉ ନାଇଟି ଚଏସ୍ କରି ଆଣୁଛନ୍ତି, ମୁଁ ପୁଣି ସେଥିରେ ପସନ୍ଦ ଆଉ ଅପସନ୍ଦ ଦେଖିବି? ନାଇଁ ବୋଉ, ମୁଁ ବହୁତ ଲକି, ଆପଣଙ୍କ ପରି ଶାଶୁ ପାଇଛି। Thank you ବୋଉ। ମୋ ଶାଶୁ ତ ଏତେ ଭଲ ଯେ ଏ ଖରା ଗରମ ଦିନରେ ନିଜ ବୋହୂ ପାଇଁ ଡ୍ରେସ୍, ନାଇଟି ଆଉ ଏସି ବି ଲଗେଇଛନ୍ତି ଆଉ ଫ୍ରିଜ୍ ବି ଆଣି ଦେଇଛନ୍ତି। ଆପଣଙ୍କ ଶାଶୁ କଣ ମୋ ଶାଶୁଙ୍କ ପରି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।